ଗୋଟେ ଗାଁରେ ଜଣେ ଲୋକ ଥିଲା। ଲୋକଟିର ବହୁତ ଜମିବାଡ଼ି ଥିଲା, କିନ୍ତୁ ସେ ଅଳସୁଆ ହେଇଥିବାରୁ ଦୁଃଖ ଭୋଗୁଥିଲା। ଦିନେ ତା ସ୍ତ୍ରୀ ତାକୁ ନେଇ ଜଣେ ବାବାଙ୍କ ପାଖକୁ ଗଲା। ବାବା ତାକୁ ଗୋଟେ ମନ୍ତ୍ର ଦେଲେ ଆଉ କହିଲେ, ଏଇ ମନ୍ତ୍ର ଜପିବା ମାତ୍ରକେ ଗୋଟେ ରାକ୍ଷସ ପ୍ରକଟ ହବ, ଆଉ ତୋର ଯାହା ବି ଇଚ୍ଛା ହବ ସେ ସବୁ ପୂର୍ଣ୍ଣ କରିବ। ଲୋକଟି ଘରେ ଆସି ପହଞ୍ଚି ମନ୍ତ୍ର ଜପ କଲା।
ଓಂ ହିଂ କ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ। ଓಂ ହିଂ କ୍ଲିଂ ଶ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ। ଓಂ ହିଂ କ୍ଲିଂ ଶ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ। ଓಂ ହିଂ କ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ। ଓಂ ହିଂ କ୍ଲିଂ ଶ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ।
କଣ ହେଲା କୁହ ମାଲିକେ?
ତା ମାନେ ବାବାଙ୍କ କଥା ସତ?
ହଁ, ତାଙ୍କ କଥା ସତ।
ତୁ ଆଜିଠୁ ମୋ ଚାକର ତ?
ହଁ ମାଲିକେ, ମୁଁ ଚାକର। ଆପଣ ଯାହା କହିବେ ମୁଁ ସବୁ କରିବି। ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତ।
ତୋର ପୁଣି କି ସର୍ତ୍ତ?
ଶୁଣ, ଯେଉଁ ପର୍ଯ୍ୟନ୍ତ ତୁମେ ମତେ କାମ ଦେଉଥିବ ମୁଁ କାମ କରୁଥିବି। ଗୋଟେ ପରେ ଗୋଟେ କାମ ବରାଦ କରିବ, ମୁଁ କରି ଚାଲିଥିବି, କିନ୍ତୁ କାମ କେବେ ବନ୍ଦ କରିବନି।
ମାନେ?
ମାନେ ଯୋଉଦିନ ମତେ କାମ ନ ଦେଇପାରିବ ବା କାମ ବନ୍ଦ କରିଦବ, ମୁଁ ସେଇଦିନ ତମକୁ ମାରିକି ଖାଇଯିବି। ମତେ ଶୀଘ୍ର କୁହ ମୁଁ କି କାମ କରିବି, କୁହ।
ଶୁଣୁ, ତୁ ଗୋଟେ କାମ କର, ତୁ ଯାଇ ମୋ ବିଲରେ ଧାନ ଫଳେଇ ଦେ।
ଏଇଟା କୋଉ ବଡ଼ କଥା?
ଆରେ ଯା, ଆଗ ସେତିକି ଯାଇ କରିସାର।
ଆଚ୍ଛା ହଉ।
ରାକ୍ଷସ କିନ୍ତୁ ତା କାମରେ ଯାଇ ଲାଗି ପଡ଼ିଲା। ଚାହୁଁ ଚାହୁଁ ଖାଲି ପଡ଼ିଥିବା ଜମି ଶସ୍ୟ ଶ୍ୟାମଳା ହେଇଗଲା। ରାକ୍ଷସ ମନ ଖୁସିରେ ଚାଲିଲା ତା ମାଲିକ ପାଖକୁ।
କଣ ହେଲା?
ଆପଣଙ୍କ କାମ ହେଇଗଲା ମାଲିକେ।
ମାନେ ଧାନ ଫଳିଗଲା?
ହଁ ମାଲିକେ।
ଆରେ, ଇଏ ଏତେ ଶୀଘ୍ର କାମ ସାରିଦେଲା? ତା ମାନେ ତ ୟାକୁ ୟାଠୁ ଅଧିକ କଷ୍ଟ କାମ ଦବାକୁ ପଡିବ।
କଣ ଭାବୁଛ ମାଲିକେ? ମତେ ୟା ପରର କାମ କଣ କୁହ।
ତୁ ଗୋଟେ କାମ କର, ତୁ ବିଲକୁ ଯିବୁ, ଧାନ କାଟିବୁ, ତାକୁ ଅମଳ କରିବୁ, ତାପରେ ତାକୁ ଆଣି ମୋ ବାଡ଼ିରେ ଗଦା କରିବୁ।
ଧେତ୍ ମାଲିକେ, ତମେ ବି ନା, ଏତେ ସହଜ କାମ କଣ କହୁଛ? କିଛି କଷ୍ଟ କାମ କୁହ।
ତୁ ଆଗ ଏତିକି କରିସାର, ତାପରେ କହିବି। ନାମ ନବୁରେ ପୁଅ, ଧାନକୁ କାଟିବୁ, ବିଡ଼ା ବାନ୍ଧିବୁ, ଘରକୁ ଆଣିବୁ, ବେଙ୍ଗେଳା ପକେଇବୁ, ତାପରେ ପାଳକୁଟାକୁ ସେଥିରୁ ଅଲଗା କରି ବାଡ଼ିରେ ଆଣି ଧାନ ଗଦେଇବୁ। ଏତେ ସହଜ କାମ ଭାବିଛୁ ନାଇଁ?
ଲୋକଟା ମନେ ମନେ ଭାରି ଖୁସି ହେଲା ଯେ ରାକ୍ଷସକୁ ସେ ଗୋଟେ ଖୁବ୍ କଷ୍ଟ କାମ ଦେଇଛି। କିନ୍ତୁ ତାକୁ ଜଣା ନଥିଲା ଯେ ରାକ୍ଷସ ହାତ ବୁଲେଇ ଆଣିଲେ କାମ ଶେଷ।
ଏଥର ବି ରାକ୍ଷସ ସେଇଆ କଲା। ସହଜରେ ମାଲିକ ଘରେ ନେଇ ଧାନ ଅମଳ କରି ଗଦେଇଦେଲା। ଲୋକଟି ଘରେ ନଥିବାରୁ ତା ସ୍ତ୍ରୀକୁ ଭେଟିଲା ରାକ୍ଷସ, ଆଉ ତାକୁ ଜଣେଇଦେଲା ଯେ କାମ ସରିଯାଇଛି ବୋଲି ମାଲିକଙ୍କୁ କହିଦେବ। ଲୋକଟା ଆସି ଘରେ ପହଞ୍ଚିବା ପରେ ତା ସ୍ତ୍ରୀ ତାକୁ ସବୁ କଥା କହିଲା। ସ୍ତ୍ରୀଠୁ ଏକଥା ଶୁଣି ଲୋକଟା କାନ୍ଦିବାକୁ ଲାଗିଲା।
କଣ ହେଲା? ଏମିତି କାନ୍ଦୁଛ କଣ ପାଇଁ?
କାନ୍ଦିବିନି ତ ଆଉ କଣ କରିବି? ଏଥର ମୋର ଶେଷ ସମୟ ଆସିଗଲା।
ମାନେ?
ସେ ରାକ୍ଷସକୁ ଯଦି ମୁଁ ଏବେ କାମ ନ ଦିଏ, ସେ ମତେ ମାରିକି ଖାଇଯିବ।
ତାହେଲେ ତାକୁ କାମ ଦଉନ?
କି କାମ ଆଉ ଦେବି? ବିଲରେ ଧାନ ଫଳେଇବାକୁ କହିଲି, ଫଳେଇ ଦେଲା। ସେ ଧାନକୁ ଅମଳ କରିବାକୁ କହିଲି, ସେତିକ ବି କରିଦେଲା। ୟାଠୁ କଷ୍ଟ କାମ ଆଉ କଣ ଅଛି? କୋଉ କାମ ଆଉ ଦେବି?
ଚୁପ୍ କର, କାନ୍ଦ ବନ୍ଦ କଲ ତମେ। ରୁହ, ମୁଁ ଏବେ ତାକୁ କାମ ଦଉଛି।
ତୁ କାମ ଦବୁ?
ହଁ, ମୁଁ ଦେବି। ସେ ରାକ୍ଷସକୁ ଏବେ ଏଠିକି ଡାକ।
ଏ ଚୁଟି ନେଇ ସେ କଣ କରିବ?
ହେ, ମୁଁ ତମକୁ ଯେତିକି କାମ କହୁଛି ତମେ ସେତିକି କର। ତାକୁ ଶୀଘ୍ର ଏଠିକି ଡାକ।
ଓಂ ହିଂ କ୍ଲିଂ ସ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ, ଓಂ ହିଂ କ୍ଲିଂ ସ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ, ଓಂ ହିଂ କ୍ଲିଂ ସ୍ଲିଂ ବ୍ରହ୍ମରାକ୍ଷସାୟ ବିଚେ।
ମାଲିକେ, କିଛି କାମ ଦିଅ।
ହେଇ, ମୋ କଥା ଶୁଣ। ମାଲିକ ନୁହେଁ, ଏଥରକ ମୁଁ କାମ ଦଉଛି। ଏଇ ନେ। ଏଇ ଯୋଉ ବଙ୍କା ଚୁଟିଟା ଦେଖୁଛୁ ନା, ଏଇଟା ମୋ ମୁଣ୍ଡର ଚୁଟି, ୟାକୁ ସିଧା କରିକି ଆଣେ।
ଏଇଟା ପୁଣି ଗୋଟେ କଥା।
ଯା ଯା, ସିଧା କରିକି ନେଇକି ଆ।
ତମେ ତାକୁ ଇଏ କି କାମ ଦେଲ? ସିଏ ତ ଆଗରୁ କେତେ ବଡ ବଡ କାମ କରିଛି। ଆରେ ଇଏ ତା ପାଇଁ କିଛି ନୁହଁ।
ଧୈର୍ଯ୍ୟ ଧର, ଅପେକ୍ଷା କର। କୁକୁର ଲାଞ୍ଜ ଯେମିତି 12 ବର୍ଷ ଫୁଙ୍କ ନଳୀ ଭିତରେ ପୂରେଇକି ରଖିଲେ ସିଧା ହୁଏନି ନା, ସେମିତି କାହାର ବି ଅଙ୍କା ବଙ୍କା ଚୁଟି କେବେ ହେଲେ ବି ସିଧା ହୁଏନି। ହେଲା?
ସତରେ?
ହଁ।
ସତକୁ ସତ ରାକ୍ଷସ ଚୁଟିଟିକୁ ସିଧା କରିବାକୁ ଯେତେ ଚେଷ୍ଟା କଲେ ବି ଆଦୌ ହେଇପାରିଲାନି। ଶେଷରେ ରାକ୍ଷସ ମାଲିକକୁ ଲୁଚିକି ସେ ଗାଁ ଛାଡ଼ି ସବୁଦିନ ପାଇଁ ପଳେଇଲା।